ଫେରିଆସ ସାଙ୍ଗ, ପ୍ଲିଜ ଫେରିଆସ। ତମ ମନରେ କଷ୍ଟ ଦେଇ, ତମ ହୃଦୟରେ ଆଘାତ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋର ଭୁଲ ହେଇଯାଇଛି ସାଙ୍ଗ, I am sorry ସାଙ୍ଗ। ମୁଁ ସତ କହୁଛି ସାଙ୍ଗ, ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି। ପ୍ଲିଜ ତମେ ଫେରିଆସ, ତମ ବିନା ତମର ଏ ସାଙ୍ଗ ବଞ୍ଚି ପାରିବନି। ପ୍ଲିଜ ଫେରିଆସ, ଫେରିଆସ, ଫେରିଆସ।
ମୁଁ କେବେ ବି ଆଉ ମୋ ସାଙ୍ଗ ପାଖକୁ ଫେରିବିନି, ସତ। କେବେ ବି ତା ପାଖକୁ ଆଉ ଯିବିନି। ତାଠୁ ଏତେ ଦୂରକୁ ଚାଲିଯିବି ଯେ ସେ ମତେ ଯେତେ ଖୋଜିଲେ ବି ଆଉ ପାଇବନି। ବହୁତ ଦୂରକୁ ଚାଲିଯିବି। ମୋ ସାଙ୍ଗ ଆଉ ମତେ ଭଲ ପାଏନି, ସେ ଖାଲି ସେ କାଙ୍କ୍ଷିଆକୁ ହିଁ ବେଶୀ ଭଲ ପାଏ। ମୁଁ ଆଉ ରହିବିନି ତା ପାଖରେ, ଚାଲିଯିବି ଯୁଆଡ଼େ ବି ସିଆଡ଼େ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ତା ଆଖି ଜମାରୁ ପାଇବନି ମତେ। ବେଶୀ।
କାହିଁକି ଆମେ ମାନିନୀ କଥା ଚିନ୍ତା କରିବୁ? କାହିଁକି? ତା ସହିତ ଏବେ ଆମର ଏମିତି କଣ ସମ୍ପର୍କ ଅଛି ଯେ ଯୋଉଥିପାଇଁ ଆମେ ତାକୁ ନେଇ ଟେନସନରେ ରହିବୁ? ତା ଛଡ଼ା ଏବେ ତ ମାନିନୀ ଆଉ ଅର୍ଜୁନର ବି ସ୍ତ୍ରୀ ହେଇକି ନାହିଁ, ତେଣୁ ଆମେ କଣ ପାଇଁ ତା ପାଇଁ ଚିନ୍ତା କରିବୁ? କଣ ପାଇଁ ତା ପାଇଁ ଟେନସନରେ ରହିବୁ? ଶୁଣ, ତମେ ଗୋଟେ କାମ କର, ତମେ ଏବେ ସିଦ୍ଧାର୍ଥକୁ ଫୋନ ଲଗାଅ ଆଉ ତାକୁ କୁହ ଶୀଘ୍ର ଘରକୁ ଫେରି ଆସୁ। ଫୋନ କର।
ଇଏ କେମିତିକା କଥା କହୁଛ ତମେ ରାଜଲକ୍ଷ୍ମୀ? ମୁଁ ମାନୁଛି ରାଜଲକ୍ଷ୍ମୀ, ସିଏ ଆମର ଏବେ ବୋହୂ ନୁହଁ, କିନ୍ତୁ ଦିନେ ସେ ସିଦ୍ଧାର୍ଥର ସ୍ତ୍ରୀ ଥିଲା। ସେ ହିସାବରେ ଆମ ସମସ୍ତଙ୍କର ତା ସହିତ ଗୋଟେ ଖାସ୍ ସମ୍ପର୍କ ଯୋଡ଼ି ହେଇଛି।
ହଁ, ସୂର୍ଯ୍ୟବାବୁ ଠିକ୍ କହୁଛନ୍ତି ଆରେଲେ। ଦେଖ, ଯେତେ ଯାହା ହେଲେ ବି ମାନିନୀ ଏଇ ଘରର ଗୋଟେ ଅଂଶ। ତମେ ମାନ କି ନ ମାନ, ଆମର ତାଙ୍କ ସହିତ ଏବେ ବି ସେମିତି ସମ୍ପର୍କ ରହିଛି ଯେମିତି ଆଗରୁ ଥିଲା।
ଓକେ, ତମେ ମାନେ ସମସ୍ତେ ସେ ସମ୍ପର୍କକୁ ଜାବୁଡ଼ି ଧରିକି ଚାଟୁଥାଅ ଆଉ ସେ ବହୁରୂପୀ ମାନିନୀକୁ ଅପେକ୍ଷା କରି କରି ଏଇଠି ବସିଥାଅ, ହେଲେ ମୁଁ ନୁହେଁ। ମୁଁ ଆଉ ସେଭଳି ଝିଅ ପାଇଁ ଷ୍ଟ୍ରେସ୍ କି ଟେନସନ୍ ନେବା ପାଇଁ ଚାହୁଁନି। ବାସ୍
ଆରେଲେ।
ତମେ ସେମିତି କୁହନି ରାଜଲକ୍ଷ୍ମୀ, ପ୍ଲିଜ।
ବାସ୍, ମୁଁ କହିଦେଲି ମାନେ କହିଦେଲି। To hell with your ମାନିନୀ।
ମାନିନୀ ନିଖୋଜ ଅଛନ୍ତି, ଅଥଚ ଆଣ୍ଟିଙ୍କର ସେଥିପାଇଁ କିଛି ବି ଚିନ୍ତା ନାହିଁ। ଇଏ କେମିତିକା କଥା? ଆଶ୍ଚର୍ଯ୍ୟ ଲାଗୁଛି। ମାନିନୀ କେମିତି ଏ ଘରର ଦିନେ ବୋହୂ ହେଇକି ରହିଥିଲେ। ଏମିତିକା ଶାଶୁଘର ତ ସେ କେବେ ବି ଡିଜର୍ଭ କରିବା ନଥିଲା। ହେ ଭଗବାନ, ମାନିନୀକୁ ତମେ ରକ୍ଷା କର, ତାଙ୍କୁ ସାହା ହୁଅ ତମେ। ସେ ଯେମିତି ଆମକୁ ଶୀଘ୍ର ମିଳିଯିବେ, ତମେ ସେମିତି କିଛି ଗୋଟେ ବ୍ୟବସ୍ଥା କର ପ୍ରଭୁ, ପ୍ଲିଜ୍।
ସାଙ୍ଗ, ସୁଦୀପ।
ହଁ ଅର୍ଜୁନ ବାବୁ, କୁହନ୍ତୁ।
ହ୍ୟାଲୋ ସୁଦୀପ, ମାନିନୀଙ୍କର କିଛି ଖବର ପାଇଲ?
ନା ଅର୍ଜୁନ ବାବୁ, ମୁଁ ଏବେ ଜଷ୍ଟ ଥାନାରେ ଅପାର ନିଖୋଜ ହେବାର ରିପୋର୍ଟ ଲେଖିକି ଆସିଲି। ଆଉ ସେମାନେ ବି କହିଛନ୍ତି ତାକୁ ଯେତେ ଶୀଘ୍ର ପାରିବେ ଖୋଜି ବାହାର କରିବେ।
ମୁଁ କ'ଣ କହୁଥିଲି କି, ଆଚ୍ଛା ସିଏ ମାନେ ତମ ଘରକୁ ମାନେ ମାଆଙ୍କ ପାଖକୁ ପଳେଇନାହାନ୍ତି ତ?
ନା ନା ଅର୍ଜୁନ ବାବୁ, ନନ୍ଦିନୀ ମୋତେ ଅଳ୍ପ ସମୟ ତଳେ ଫୋନ୍ କରିଥିଲେ ଆଉ ସେ କହିଲେ ଅପା ସେଠିକି ଯାଇନି। ଆଉ ମୁଁ ବି ତାଙ୍କୁ କହିଦେଲି କି ଏସବୁ ବିଷୟରେ ମାଆକୁ ନ ଜଣାଉ, କାରଣ ସେମିତିରେ ବି ମାଆର ଦେହ ଖରାପ ଅଛି, ଟେନସନ୍ରେ ତା ଦେହ ଆହୁରି ଖରାପ ହେଇଯିବ।
ତାହେଲେ ଏବେ ମାନିନୀ କୁଆଡ଼େ ଗଲେ? ତାକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ପାଉନି। କୁଆଡ଼େ ଗଲେ ସେ ଏବେ, କୋଉଠି ଥିବେ? ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି?
ପ୍ଲିଜ୍ ଅର୍ଜୁନ ବାବୁ, ଆପଣ କାନ୍ଦନ୍ତୁନି ପ୍ଲିଜ୍। ଆରେ କାନ୍ଦିଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ପ୍ଲିଜ୍ କାମ୍ ଡାଉନ୍ ଅର୍ଜୁନ ବାବୁ, କାମ୍ ଡାଉନ୍। ଦେଖନ୍ତୁ, ଅପାର କିଛି ବି ଖରାପ ହେବନି, ବିଶ୍ୱାସ ରଖନ୍ତୁ, ଅପାର କିଛି ବି ହେବନି। ଛାଡ଼ନ୍ତୁ, ଏବେ ଆପଣ କେଉଁଠି ଅଛନ୍ତି ଟିକେ କହିପାରିବେ?
ମୁଁ ସେକ୍ଟର 5ରେ ଅଛି।
ସେକ୍ଟର 5। ଆଚ୍ଛା ହଉ ଠିକ୍ ଅଛି, ଆପଣ ସେ ସେକ୍ଟର 5ରେ ଦେଖନ୍ତୁ, ମୁଁ ସେକ୍ଟର 6ରେ ଯାଇ ଦେଖିଦେଉଛି। ଆଉ ଯଦି ଆପଣଙ୍କୁ ଅପାର କିଛି ଖବର ମିଳେ ତାହେଲେ ମୋତେ ପ୍ଲିଜ୍ ଟିକେ ସାଙ୍ଗେ ସାଙ୍ଗେ ଜଣାଇବେ। ଆଉ ହଁ, ଯଦି ମୋତେ ଜଣାପଡ଼େ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିଦେବି।
ଠିକ୍ ଅଛି ସୁଦୀପ, କିଛି ବି କର, ମାନିନୀକି ଖୋଜି ଦିଅ please please.
Arjun babu please relax, please କାନ୍ଦନ୍ତୁନି, କିଛି ବି ହେବନି। ରଖୁଛି, ବାଏ।
ସାଙ୍ଗ, ପ୍ଲିଜ୍ ଫେରି ଆସ ପ୍ଲିଜ୍।
ମାନିନୀ, ଏ ନେହା ମତେ ବାରମ୍ବାର କାହିଁ କଲ୍ କରୁଛି? ମାନିନୀ, ମାନିନୀ,
Balloon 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 balloon,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। balloon, ଆରେ ଆରେ ଠିକ, ହଁ ନବା ନବା ନବା, ବେଲୁନ ନବା।
red, white, blue.
ସାଙ୍ଗ, ସାଙ୍ଗ କୁଆଡ଼େ ଗଲା? ମୁଁ ତାକୁ ଏଇଠି କୋଉଠି ଦେଖିଥିଲି। ସାଙ୍ଗ, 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 ସାଙ୍ଗ।
ମୁଁ ଜାଣେ ମୋ ସାଙ୍ଗ ମତେ ଏମିତି ହିଁ ଖୋଜୁଥିବ, ହେଲେ ମୁଁ ତା ସହିତ ଏବେ ଘରକୁ ଯିବିନି। ସେ ଯେତେ ହଇରାଣ ହଉଛି ହଉ, ଯେତେ କଷ୍ଟ ପାଉଛି ପାଉ, ଏଇଟା ତା ପାଇଁ ପନିଶମେଣ୍ଟ। ଯେତେବେଳେ ମୁଁ ତା ସାଙ୍ଗରେ ଥିଲି ସେତେବେଳେ ତ ସେ କାହିଁ ମତେ ଆଉ ଏମିତି ଖୋଜୁନଥିଲା, ମୋ ପାଇଁ କାହିଁ ଏମିତି ତ ଚିନ୍ତା କରୁନଥିଲା। ଆଉ ଏବେ କାହିଁକି ଏମିତି ସେ ସାଙ୍ଗ ସାଙ୍ଗ ହଉଛି? ଖୋଜୁଥା, ଯେତେ ଖୋଜିବା କଥା ଖୋଜୁଥା।
ମୁଁ ପୁରା ସିଓର, ମୁଁ ମାନିନୀକୁ ଦେଖିଛି।
ତାଙ୍କୁ ଚିହ୍ନିବାରେ ମୋ ଆଖି କେବେ ବି ଭୁଲ ହବନି। ହେଲେ ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲେ? ପ୍ଲିଜ୍ ସାଙ୍ଗ, ପ୍ଲିଜ୍ ମତେ ଏମିତି ହଇରାଣ କରନି। ପ୍ଲିଜ୍ ତମ ସାଙ୍ଗକୁ ଏମିତି ଦଣ୍ଡ ଦିଅନି। ପ୍ଲିଜ୍ ଫେରି ଆସ, ପ୍ଲିଜ୍ ସାଙ୍ଗ, ଫେରି ଆସ ସାଙ୍ଗ, ସାଙ୍ଗ।
ବାବୁ ଦିଅ ଦିଅ ଦିଅ, ଏଇଠି ଏଠି ଦିଅ, ଏଠି ଦିଅ। ତୁ ଏକୁଟିଆ ଆଇଛୁ? ଖାଇବୁ ଖାଇବୁ? ଆଲୋ ତୋତେ ଭୋକ କରୁଛି ଟି? ନଉନୁ, ଖାଇବାରେ ଲାଜ ସରମ କଣ? ଖା ଖା, ଜମା ଲାଜ କରନି, ଖାଇଦେ ଖାଇଦେ, ନେ ନେ ନେ, ଖା ଖା। ୟାକୁ ଦେଖିଲେ ଲାଗୁଛି ନିଶ୍ଚୟ ଇଏ ବେଘର ଆଉ ବେସାହାରା ହେଇଥିବ, ନହେଲେ ଘର ଲୋକଙ୍କଠୁ ନିଖୋଜ ହେଇ ବାଟବଣା ହେଇଯାଇଥିବ। ଚେହେରା ଆଉ ରୂପ ରଙ୍ଗକୁ ଦେଖିଲେ ତ ଇଏ ପୁରା ଚିକିଣି ଲାଗୁଛି। ଆରେ ଆମ ଧନ୍ଦାରେ ରୂପ ରଙ୍ଗ ଭଳି କିଛି ଜିନିଷ ଦରକାର ହିଁ ନାହିଁ। ମୁହଁ ଆଉ ଦେହ ଯେତେ ଅସନା ଦେଖାଗଲେ ସେତେ ଟଙ୍କା ରୋଜଗାର ହେବ। ଲୋକମାନେ ତ ଆଉ ଭଲ ଲୋକଙ୍କୁ ଦେଖିଲେ ଦୟା କରିବେନି ନା। ଭିକାରୀ ହେବାକୁ ହେଲେ କଦାକାର ହେବାକୁ ପଡ଼ିବ। ଆଉ ମୁଁ ଯଦି ଆର ଗୋଟାଏ ଆଖି ଫୁଟେଇ ଦିଏ, ତାହେଲେ ଆ ଉପରେ ଲୋକମାନେ ଦୟା ଦେଖେଇ ଆକୁ ବେଶ ଭଲ ପଇସା ଭିକ ଦେବେ। ଏ ମୁର୍ଗୀ ଯଦି ମୋ ହାତରେ ଲାଗିଯାଏ ନା, ତାହେଲେ ତ ବାସ୍ ଜମିଗଲା। ଆଉ ମାରାଣ ମିଛ କହୁନି ମ, ମୁଁ ହେଇଯିବି ଏକଦମ ଫୁଲ ବୋବାଲ। ଆଲୋ ମୁଁ କିଛି କରୁନି ବା।
ଛୁନି ମତେ, ସତ କହୁଛି, ନହେଲେ ତତେ ମୁଁ ମାରି ପକେଇବି। ବେଶୀ ଗୋଟେ ଦେଖି ହଉଛି।
ଆଲୋ ତୁ ମତେ ଆଖି ଦେଖଉଛୁ ଆଖି? ମୁଁ ଚାହିଁଲେ ତତେ ଭିକାରୀ ମାନଙ୍କ ସାଙ୍ଗରେ ଭିକ ମଗେଇଦେବି, ତୋ ଆଖି ତାଡ଼ିଦେବି ଆଖି। ଆରେ ମୋ ହାତରୁ ଖସିଯିବୁ? ଏଇଟା ତ ଗୋଟାଏ ଚକ ଲଗା ଚୌକି, ଏଥିରେ ତୁ କେତେ ବାଟ ଯିବୁ? ଆଁ, ତୁ ତ କୋଉ ମଟର କାରରେ ବସିନୁ ଯେ ଉଡ଼ି ପଳେଇ ଯିବୁ। ମୁଁ ତତେ ଧରି ତ ଅନ୍ଧ କରିଦେବି ତତେ। ଆଲୋ ଦେ ଦେ କହୁଛି।
ଡେରି ଯାଏ ତୁ କ'ଣ କରୁଥିଲୁ? ଆଉ ଅର୍ଜୁନ, ସୁଦୀପ ସେମାନେ କୁଆଡ଼େ ଗଲେ? କ'ଣ ବାବା, ମାନିନୀ ମିଳିଗଲା ତ? ଆରେ ମାନିନୀ ତମକୁ ଏଯାଏ ମିଳିନି? ଦିନ ଯାଇ ରାତି ହେଲାଣି, ତମେ ମାନେ କେହି ତାକୁ କୁଆଡ଼େ ଚାଲିଗଲା ସେ?
କେ ଜାଣି ବାବା, ମାନିନୀ କୁଆଡ଼େ ଯେ ଚାଲିଗଲେ ତାଙ୍କର କିଛି ବି ଖୋଜ ଖବର ମିଳୁନି।
ତୁ ଏମିତି କ'ଣ କହୁଛୁ ବାବା? ଆରେ ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ଏ ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି ଆଉ କାମ କରୁନି। ମାନିନୀ ଏ ଅବସ୍ଥାରେ କୁଆଡ଼େ ଚାଲିଗଲା ଅର୍ଜୁନ? ତମେ ମାନେ କେହି ତାକୁ ପାଇଲନି? ତ ଗୋଟେ କଥା ବୁଝିପାରୁନି, ଭାଗ୍ୟ ତା ଭଳିଆ ଗୋଟେ ସରଳ ଝିଅ ସାଙ୍ଗରେ ଏଭଳିଆ ଗୋଟେ ଜଟିଳ ଅବସ୍ଥାରେ କାହିଁ ପକଉଛି? ତା ସାଙ୍ଗରେ ଏ ଖେଳ କାହିଁ ଖେଳୁଛି? ତା ସହିତ କାହିଁ ଏ ବିଡ଼ମ୍ବନା କାହିଁକି?
କ'ଣ କାହିଁକି କାହିଁକି କହୁଛନ୍ତି ବାବା? ତମର ସବୁ କାହିଁକିର କାରଣ ହଉଛି ଏଇ ଅର୍ଜୁନ, କେବଳ ଏଇ ମିଛୁଆ, ଧୋକାବାଜ, ଅଭଦ୍ର। ମୋରି ଘରେ ରହି ତୁ ମୋ ସ୍ତ୍ରୀ ସହିତ ଗୋଟେ ରୁମରେ ରହିପାରିଲୁ କେମିତି? ତତେ ଟିକେ ଲାଜ ଲାଗିଲାନି? ଆରେ ମୁଁ ତ ତତେ ମୋ ବଡ଼ ଭାଇ ବୋଲି ଭାବି ନେଇଥିଲି, ହେଲେ ମତେ କ'ଣ ଜଣାଥିଲା ଯେ ମୋରି ପିଠି ପଛରେ ତୁ ମତେ ଏମିତି ଧୋକା ଦେଇ ଚାଲିଛୁ? You bloody cheat! ମୁଁ ତୋତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ବହୁତ ହେଇଗଲା।
ସିଦ୍ଧାର୍ଥ, ମୋ କଲର ଛାଡ଼। ସିଦ୍ଧାର୍ଥ, ମୋ କଲର ଛାଡ଼।
ନାଇଁ, ଛାଡ଼ିବିନି। କ'ଣଟା କରିଦେବୁ ତୁ? ହଁ, କ'ଣ କରିଦେବୁ? ହଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତା କଲର ଛାଡ଼, ଛାଡ଼ ତା କଲର। ସିଦ୍ଧାର୍ଥ କହୁଛି ପରା, ଅର୍ଜୁନ କଲର ଛାଡ଼।
ନାଇଁ ବାବା, ନାଇଁ, ମୁଁ ଆଜି ଆକୁ ଛାଡ଼ିବିନି। ଆଜି ଖାସ୍ ଆରି ପାଇଁ ମାନିନୀ ଘର ଛାଡ଼ି ଚାଲିଗଲେ ଆଉ ମୋ ଠାରୁ ବି ଦୂରେଇ ଗଲେ।
ଠିକ ଅଛି, ଠିକ ଅଛି, ଆମେ ଦେଖିବା, ଦେଖିବା ବାବୁ, ଛାଡ଼।
ଆଜି ତ ମୁଁ ଆକୁ ଜୀବନରୁ ମାରିଦେବି।
ସିଦ୍ଧାର୍ଥ, କଣ ହଉଛି? ହଁ, Behave yourself.
କ'ଣ କହିଲୁ? Behave, behave yourself, behave yourself. ଏମିତିକା ବିହେଭ ମତେ ତୋ ସହିତ ବହୁତ ଆଗରୁ କରିବାର ଥିଲା, ବହୁତ ଆଗରୁ। ମାନିନୀଙ୍କୁ ମୋ ଠାରୁ ଦୂରେଇ ଦେଇ ମତେ କ'ଣ କହୁଛୁ ନା? ନାଇଁ, ତତେ ଆଜି ମୋ ଠାରୁ କେହି ବଞ୍ଚେଇ ପାରିବେନି, କେହି ବି ନୁହଁ। ତୋ ଭଳିଆ ଅଭଦ୍ର ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ତୁ ପୁରା ମାନିନୀଙ୍କର ଦେଢ଼ଶୁର, ତାଙ୍କର ଦେଢ଼ଶୁର ହେଇ ତୁ ତାଙ୍କ ସହିତ ଗୋଟେ ରୁମରେ ଏତେ ରାତି କେମିତି କଟି ପାରିଲୁ? ଏମିତି।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଛାଡ଼ିଦେ, ଛାଡ଼ିଦେ ତାକୁ ସିଦ୍ଧାର୍ଥ।
ମୁଁ ଭଲ ଭାବରେ ଜାଣିଛି ମାନିନୀଙ୍କ ସହିତ ମୋ ସମ୍ପର୍କ କ'ଣ, ତାଙ୍କ ସହିତ ପ୍ରତ୍ୟେକଟି ରାତି କେମିତି କଟିଛି ସେଇଟା ମୁଁ ଜାଣିଛି। ତୋ ଭଳି ସନ୍ଦେହ ଆଖି, ସନ୍ଦେହ ମନ କେବେ ବି ବୁଝିପାରିବନି ତାଙ୍କ ସହିତ ମୋ ସମ୍ପର୍କ। ତୋ ଭଳି ସନ୍ଦେହୀ ଲୋକଙ୍କ ପାଇଁ ଆଜି ତାଙ୍କର ଏମିତି ଅବସ୍ଥା ହେଇଛି। ଆଜି ଯଦି ମାନିନୀଙ୍କ ଏମିତି ଅବସ୍ଥା ହେଇଛି, ସେଥିପାଇଁ ଦାୟୀ ହେଉଛି ତୁ, କେବଳ ତୁ।
ମାନିନୀ କେମିତି ଅବସ୍ଥା କରିବାର ତୋର ବି କମ ହାତ ନାହିଁ। ଆଜି ଯାହା ବି ହେଇଛି ସେଥିପାଇଁ ଦାୟୀ ତୁ। ଆଉ ମାନିନୀକୁ ଯିଏ କଷ୍ଟ ଦିଏ ତାକୁ ମୁଁ ଛାଡ଼େନି।
ଅର୍ଜୁନ, ସିଦ୍ଧାର୍ଥ, ଛାଡ଼, ଆରେ ଛାଡ଼ିଦେ। ରାଜଲକ୍ଷ୍ମୀ, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ, ମାନେ ମରାମରି ହେଇଗଲେଣି।